ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ପୁରୀ ଜିଲ୍ଲାକୁ ନେଇ ଆଉ ଏକ ବଡ଼ ଖବର। କୃଷ୍ଣ ପ୍ରସାଦ ଅଞ୍ଚଳରେ ସମୁଦ୍ର କୂଳରେ ଲାଗିଛି ଏକ ବିରାଟ ବଡ଼ ତିମି, ଯାହାକୁ ଦେଖି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ତିମିର ଏବେ ପାଖାପାଖି କହିବାକୁ ଗଲେ 50 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ରହିଛି। ଏଠି ପାଖାପାଖି ବହୁତ ଲୋକମାନେ ଏହି ମାଛକୁ ଦେଖିବା ପାଇଁ ଦୂରରୁ ଧାଇଁ ଆସୁଛନ୍ତି। କିନ୍ତୁ ଏମିତି କିଛି ମାଛ ଭୟଙ୍କର ରୂପରେ ଦେଖାଯାଇଛି, ଯାହା ସମୁଦ୍ର କୂଳରେ ଲାଗିଥିବାକୁ ନେଇ ଏକ ଡମ୍ଫର ସାହାଯ୍ୟରେ ଏହାକୁ ଉଠାଇବାକୁ ପ୍ଲାନ୍ ଚାଲିଛି। ତେବେ ଜଣାପଡ଼ିଛି ଯେ ଏବେ ଜେସିବି ଦ୍ୱାରା ଏହି ମାଛକୁ ଆଢ଼େଇ ଦିଆଯାଉଛି। ସେଥିରେ କିଛି ଲୋକମାନେ ଏଥିରେ ସାଥ ଦେଖିଛନ୍ତି, ଯାହା ସମୁଦ୍ର କୂଳରେ ଲାଗିଥିବାର ଜଣାପଡ଼ିଛି। କୃଷ୍ଣପ୍ରସାଦ ଅଞ୍ଚଳରେ ସମୁଦ୍ର କୂଳରେ ଲାଗିଥିବା ତିମିକୁ ନେଇ ବହୁତ ଲୋକମାନେ ଉତ୍ସାହିତ ହେଉଛନ୍ତି। କେବେ ହେଲେ ଏହି ତିମିକୁ ନ ଦେଖିଥିବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ତିମି କେଉଁଠୁ ଆସିଲା ଏବଂ କେଉଁଠି କାହିଁ ଲାଗିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। କୃଷ୍ଣପ୍ରସାଦ ଅଞ୍ଚଳରେ ସମୁଦ୍ର କୂଳରେ ପୁରୀର ସବୁଦିନ ବୁଲୁଥିବା ଲୋକମାନେ ଏମିତି କିଛି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି, ଯାହା ଆପଣମାନେ ଏବେ ଡିସପ୍ଲେରେ ଦେଖିବାକୁ ପାଉଥିବେ। ଏମିତି କିଛି ଘଟଣାକୁ ନେଇ ଏବେ ସୋସିଆଲ ଟ୍ୱିଟରରେ ଏକ ପୋଷ୍ଟ କରାଯାଇଛି। ଆପଣମାନେ ଟ୍ୱିଟର ୟୁଜ୍ କରୁଥିଲେ ନିଶ୍ଚିତ ଭାବରେ ଏହି ନ୍ୟୁଜ୍ଟି ପାଇପାରିଥିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମତାମତ ଦିଅନ୍ତୁ, ଏଇ ତିମିକି କେତେ କୁଇଣ୍ଟାଲ ପାଖାପାଖି ହେବ? ଆପଣଙ୍କ ମତାମତ ଅନୁଯାୟୀ ସୋସିଆଲ ମିଡ଼ିଆରେ ବହୁତ ସାରା ଭ୍ୟୁଜ୍ ମାନେ ବି କମେଣ୍ଟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ କୃଷ୍ଣପ୍ରସାଦ ଅଞ୍ଚଳରେ ସମୁଦ୍ର କୂଳରେ ଥିବା ଲାଗିଥିବା ତିମିକୁ ନେଇ ଦୃଶ୍ୟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗେ ସେୟାର।